ଧ୍ୱଂସ ହୋଇଯିବ କି ଲାଲଗଡ଼? ଜଙ୍ଗଲରେ ଏକାଥରକେ ଗଡ଼ିଲା 17 ମୁଣ୍ଡ, କାନ୍ଧରେ ବୋହିଲେ ଯବାନ। ଲାଲଗଡ଼ରେ ହିଂସାର ରାଜୁତି ଚଳାଇଥିବା ଲାଲ ବାହିନୀକୁ ଆଉ ନିସ୍ତାର ନାହିଁ। ପୁଣି ସଫା ହୋଇଯାଇଛନ୍ତି 17 ନକ୍ସଲ। ଛତିଶଗଡ଼ର ସୁକମା ଜିଲ୍ଲା ଅପମପଲ୍ଲୀ ଜଙ୍ଗଲରେ ଗୋଡ଼ାଇ ଗୋଡ଼ାଇ ମାରିଛନ୍ତି ସୁରକ୍ଷାକର୍ମୀ। କେବଳ ଆଜି ନୁହେଁ, ଗତ 3 ମାସ ହେଲା ଏଭଳି ଚାଲିଛି। ଯାହା ଲାଗୁଛି ସରି ଆସୁଛି ଲାଲଗଡ଼ରେ ମାଓବାଦୀଙ୍କ ଆୟୁଷ। ଧ୍ୱଂସ ହେବାକୁ ବସିଛି ହିଂସାର ସୀମା ଡେଇଁଥିବା ନକ୍ସଲବାଦ। ସଫା ହୋଇଯାଇଛନ୍ତି 17 ଜଣ ମାଓବାଦୀ। ଜଙ୍ଗଲ ଭିତରୁ 17ଟି ମୃତଦେହକୁ ଆଣି ସୁକମା ପୋଲିସ ଲାଇନରେ ରଖିଛନ୍ତି ସୁରକ୍ଷାକର୍ମୀ। ସେମାନଙ୍କଠାରୁ AK-47, SLR ଓ ଇନସାସ୍ ବନ୍ଧୁକ ସହ ମିଳିଛି ବିପୁଳ ଅସ୍ତ୍ରଶସ୍ତ୍ର। ଛତିଶଗଡ଼ ସୁକମା ଜିଲ୍ଲା ଅପମପଲ୍ଲୀ ଜଙ୍ଗଲ ଭିତରେ ଏନକାଉଣ୍ଟର ସାରି ଫେରିବା ବେଳେ ସାହସୀ ଯବାନଙ୍କୁ ମିଠା ଖୁଆଇ ସ୍ୱାଗତ କରିଛନ୍ତି ଅଧିକାରୀ। ସାବାସ ଦେବା ସହ ଯବାନଙ୍କ ମନରେ ଭରିଛନ୍ତି ଉତ୍ସାହ। ଏତେ ବଡ଼ ସଫଳତା ପାଇଁ ଯବାନ ବି ଖୁସି ବ୍ୟକ୍ତ କରିଛନ୍ତି। ତେବେ 2024ରୁ 2025 ମାର୍ଚ୍ଚ, ଅର୍ଥାତ୍ ଗତ 15 ମାସ ମଧ୍ୟରେ 334 ମାଓବାଦୀ ନିହତ ହେଲେଣି ଲାଲବାହିନୀଙ୍କ ଅଭୟାରଣ୍ୟ ସାଜିଥିବା ଛତିଶଗଡ଼ରେ। ତନ୍ମଧ୍ୟରେ ଚଳିତ ବର୍ଷ ଏହି 3 ମାସ ମଧ୍ୟରେ ଅବିଭକ୍ତ ବସ୍ତର ଜିଲ୍ଲାରେ 117 ଜଣଙ୍କ ପ୍ରାଣହାନି ହୋଇସାରିଲାଣି। ସେ ଅବୁଝମାଡ଼ ଜଙ୍ଗଲ ହେଉ ବା ଗାଙ୍ଗାଲୁର, ଯେଉଁଠି ମାଓବାଦୀଙ୍କ ଆଡ୍ଡା ଥିଲା, ସବୁ ଖବର ଆସିଛି। ସେଇଠି ହିଁ ବସି ସଫା କରିଦେଇଛନ୍ତି ସୁରକ୍ଷାକର୍ମୀ।